ନାଇଁ, ମୋ କଥାରେ ଯେ କଥା କହିବ, ମୁଁ ତାଙ୍କୁ ରେପ୍ କେସ୍ରେ ଦେବି। ନାଇଁ, ପିଲା ଥିଲା କିଛି କୁହନା। ଯେମିତି ପୁଅ ଗଲା, ସେ ପୁରା ବାର କଥା କେସ୍ ମାଲି ମକଦ୍ଦମା, ଛଅଟା ପାଞ୍ଚଟା କେସ୍ ପୁରା ସବୁ। ଆଉ ସବୁ ମୋ ପିଲା ସେ କଲିକତାରେ, ତାଙ୍କ ନାଁରେ ରେପ୍ କେସ୍। ସେ ଗାଡ଼ିରେ ଥିବେ ତ ରେପ୍ କେସ୍। ଘରକୁ ଆସିଲା କିନି ସେ ପିଲାଙ୍କ ନାଁରେ କେସ୍ ଦେଲା ଆଉ।
ଭାଗ ନବା ପାଇଁ ଯେତେବେଳେ ସ୍ୱାମୀ ଚାଲି ଯାଇଛନ୍ତି, ଭାଗ ନବା ପାଇଁ ଏଭଳି କରୁଥିଲେ କି? ଆପଣ ସମ୍ପତ୍ତି ଭାଗ ଦେବା ପାଇଁ କାଳେ କଣ କରୁଥିବେ?
ନାଇଁ, ସେସବୁ କଥା କିଛି ନାହିଁ। ସେ ତ ଏଇ ଜିନିଷପାତି ସବୁ କାଢୁଛନ୍ତି। ଆମ ଜିନିଷ ଆମେ କରିଛୁ, ତୁ ବୋଉଟା ଆମକୁ ଖରାପ ବ୍ୟବହାର କରିବୁ, ମରାମରି କରିବୁ, ହଁ, ଦେଖେଇକି ମାନେ କହିବୁ। ଆଉ ତୁ ତ ପ୍ରଥମ ଆଉ ତ ସାହିରେ କେହି ବାହାରୁନାହାନ୍ତି ଆମ ବିପକ୍ଷରେ, କେହି ବାହାରୁନାହାନ୍ତି। ସେ ଆଗେ ଆସିବେ, ସେ ସେଠି ରହିବେ। ସେ ଯାହା ପ୍ଲାନ୍ ଦେବେ, ତା ପ୍ଲାନରେ ଆସିକି ମରା ଧରା ଜିନିଷ କଡ଼ା କଡ଼ି ଏମିତି ସେମିତି ଆମ ବହୁତ ଝାମେଲା କରିବେ। ପିଲା ମୋର ନାହାନ୍ତି, ପିଲା ମୋର ସାଢ଼େ କଲିକତାରେ ରହୁଛନ୍ତି। ସେ କଲିକତାରେ ତାଙ୍କ ନାଁ ରେପ୍ କେସ୍। ଯେମିତି ଘରକୁ ଥରେ ପହଞ୍ଚିବ, ବ୍ଲାଉଜ ଫ୍ଲାଉଜ ଚିରି, ଇଏ ଚିରି ଦେବେ। ସାହିରେ ଆମ ପାଖ ଘର ଦୁଇ ତିନି ଘର ରୋକିଲେ କି ଇଏ ସବୁ କି କଥା ଗୁରା? ହଁ, ଶାଶୁକୁ ମରାମରି କରୁଛ, ଇଏ କରୁଛ, ଇଏ କି କଥା? ନାଇଁ, ମୋ କଥାରେ ଯେ କଥା କହିବ, ମୁଁ ତାଙ୍କୁ ରେପ୍ କେସ୍ରେ ଦେବି, ରେପ୍ କେସ୍ରେ ଦେବି। ମୋ ଯେତେ ଯେ ପାଞ୍ଚ ଛଅଟା କେସ୍ ଦେଇଛି, ସବୁଥିରେ କେସ୍ ଦେଇଛି, ରେପ୍ କେସ୍। ଆଉ ଜିନିଷ ହାର ଫାର ଚେନ୍ ସବୁ ଛିନେଇ ନେଇଛନ୍ତି। ପ୍ରତ୍ୟେକ କେସ୍ରେ ଏଇ କଥା ଦେଇଛି। ନାଇଁ, ସେ ଲଭ୍ ମ୍ୟାରେଜ୍ ହେଇଥିଲା।
Love marriage.
ହଁ, ସେ ଆସୁଥିଲା ଭଲରେ, ପୁଅ ଥିଲା ବେଳେ ବୋଉ ଚଳୁଥିଲା, ଭଲ କରୁଥିଲା, ସବୁ ତାଙ୍କର ସେ ଖାଉ ଚଳୁଥିଲେ।
ତାଙ୍କ ଘର ଲୋକ ଯିବା ଆସିବା କରୁଥିଲେ ଆପଣଙ୍କ ଘରକୁ?
ହଁ, ଯେମିତି ପୁଅ ଗଲା ତ ସେ ଦ୍ୱନ୍ଦ୍ୱ ସୃଷ୍ଟି ବାହାର କଲା ଆଉ।
ଆଗରୁ କିଛି ନଥିଲା ସେମିତି?
ନାଇଁ, ଯୋଉ କଥା ସେ ମୁଁ ବାହାର କରେ, ତାଙ୍କ ପିଲା ପୁଅ ଦାବନ୍ତି କଣ ଏ କଥା କଣ କହୁଛ?
ଏ ଜାତି ପାଇଁ।
ସେ ତାଙ୍କ ଘର ଭଉଁରିଆ, ସେ ସୀମାଲି ରାଉତ, ଆମେ ବଳରାମ ବେହେରା, ଆମ କୈବର୍ତ୍ତ କେଉଟୁ ଆମେ।
କେଉଟ ତାଙ୍କର ହଉଛି ଖଣ୍ଡାୟତ?
ନାଇଁ, ସୀମାଲି ରାଉତ ପା, ରାଉତ।
ଖଣ୍ଡାୟତ।
ହଁ।
ତ ସେଥିପାଇଁ ଏମିତି ହଉଛନ୍ତି କି ସେ ପୁଅ ଗଲା ପରେ?
ହଁ, ସିଏ ଆମକୁ ଘୃଣା କରେ, ଘୃଣା କରେ।
ଆଗରୁ ଆଉ ପୁଅ ଥିଲାବେଳେ ଖାଇବା ରୋଷେଇବାସ କରି ଦିଏ?
ନା, ସିଏ ତାର ଅଲଗା ଖାଏ, ସେ ଆମ ସାଙ୍ଗେ ପଡ଼ନା। ପୁଅ ଧମକା ଚମକା କରେ କି ତାଙ୍କର ବୁଢା ବୁଢୀ ଖାଇବା ଦବ, ସିଏ ଖାଇବା ପିଇବା ଆମ ସାଙ୍ଗେ ତାର ସମ୍ପର୍କ ଭଲ ରଖେ।
ପୁଅ ଥିଲାବେଳେ ଆପଣ ଦିଏନି ଖାଇବାକୁ?
ନାଇଁ, ତଥାପି ସେ ପୁଅକୁ ବେଜିତ କରିବ, ପୁଅକୁ ଗାଳି ଦବ, ମାନେ ନା, ସିଏ ବିଲକୁଲ ମାନିବନି, ପୁଅକୁ ପୁରା ବେଜିତ କରିବ। ହଁ।
ନାଇଁ, ଆପଣଙ୍କର ଆଉ ଯୋଉ ଦୁଇ ପୁଅ ଅଛନ୍ତି?
ହଁ, ଦି ପୁଅ ସେ ଯେବେ ବାହାରୁ ଆସନ୍ତି, ସେ ଯୋଉ ଦି ପୁଅ ପଦାରେ ଅଛନ୍ତି, ସିଏ ଆସିଲେ ଖବର ହୁଅନ୍ତା ଆମର ଖାଇ।
ସେମାନଙ୍କର ବାହାଘର ହେଇଛି? ସେମାନେ ବାହା ହେଇଛନ୍ତି?
ହଁ, ଗୋଟିଏ ବା।
ତାଙ୍କ ସ୍ତ୍ରୀ?
ହଁ।
ସେ ବୋହୂ ମାନେ କୋଉଠି?
ସେ ବୋଉମାନେ ତ ତାଙ୍କ ପାଖରେ ଅଛନ୍ତି ଆଉ।
ସେମାନେ ବାହାରେ ରହୁଛନ୍ତି?
ଆଜ୍ଞା।
ଗୋଟିଏ ପୁଅ ଆପଣଙ୍କ ଘରେ ରହୁଛନ୍ତି?
ହଁ, ଦି ପୁଅ ବାହାରେ ଅଛନ୍ତି।
ବାହାଘର ଆପଣ ଘର ଲୋକ ରାଜି ଥିଲେ? ଆପଣ ମାନେ ରାଜି ଥିଲେ ତାଙ୍କ ବାହାଘର?
ହଁ, ସେ ଜବରଦସ୍ତି କହିଲା ଯେ ନାଇଁ, ମୁଁ ଏଇଠି ବିବାହିତ ହେବି, ନହେଲେ ଆଉ ମୁଁ କୋଉଠି ହେବି? ଆଉ ସେ ତାର ହେଲା, ଆମେ ଆଉ ତା ମାନେ ପୁଅ ମନରେ ଆମେ ବାଧା କାହିଁ ଦେଇଥାନ୍ତୁ? ଆଉ ବାଧା ଦେଲୁନୁ। ସେ ତାର
ପୁଅ ଥିବା ବେଳେ କେବେ ଆପଣଙ୍କ ସହିତ ଝଗଡ଼ା କରିନାହାନ୍ତି?
ନାଇଁ, ପିଲା ଥିଲା କିଛି କୁହନା। ଯେମିତି ପୁଅ ଗଲା, ସେ ପୁରା ବାର କଥା କେସ୍ ମାଲି ମକଦ୍ଦମା, ଛଅଟା ପାଞ୍ଚଟା କେସ୍ ପୁରା ସବୁ। ଆଉ ଯେତେ ଥାନା ପୁଲିସ କରିଛି, ସବୁଥିରେ ରେପ୍ କେସ୍, ସବୁ ହାର ଛିଣେଇ ନେଇଯାଇଛି, ସବୁ କେସ୍ରେ ଏଇଆ ଦେଇଛି। କିନ୍ତୁ ଏଥିରେ ସମ୍ପୂର୍ଣ୍ଣ ଆକୁ ଶିଖେଇବାର ଏଠିକି।
ବୟସ ହେଲା ଆପଣଙ୍କୁ?
ମତେ 64 ବର୍ଷ।
ଏଇ ବୟସରେ ଏମିତି ଏଇ ସବୁ କଷ୍ଟ ଆପଣଙ୍କୁ କଣ?
ବହୁତ କଷ୍ଟ, ବହୁତ କଷ୍ଟ। ସେ କଥା କହିବା କଥା ନାହିଁ, ବୁଝିଲ? ସାହିରେ କେହି କିଛି କହୁନାହାନ୍ତି ଡରରେ କହି, ଯିଏ କଥାରେ ବାହାରିବ ମୁଁ ତମକୁ ରେପ୍ କେସ୍ରେ ପକେଇବି, ଏମିତି କହିକି 8 9 ଜଣଙ୍କୁ ପକେଇ ସାରିଲାଣି, ତିନି ଚାରି ଘର ପକେଇ ସାରିଲାଣି। ଆଉ ସେପଟେ ଯୋଉ ଅଛନ୍ତି ସାତ ଆଠ ଘର, ସେ କହୁଛନ୍ତି କାହିଁ ଆମ ନାଁ କେସ୍ ଫେସ୍ କରିବ, ଆମ ମାଇଲେ କ'ଣ କଲେ, ସେ ଆମ କଥାରେ କଥା କହୁନାହାନ୍ତି। କିନ୍ତୁ ସେ ଆଶା ଦିଦି ସୁପ୍ରିୟା, ରାମନାଥ ବେହେରା, ସାମନାଥ ବେହେରା, ପୁରୁଷୋତ୍ତମ ବେହେରା, ଇଏ ଚାରି ଜଣ ଫୁଲ କର ଭିଡୁଛନ୍ତି 1.5 ବର୍ଷ। ମୁଁ କହିଲି ଭଲ ବୋଲି, ସେ ତ ଭଲ ହେଲାଣି, ଆଉ ତାକୁ ଆଉ କ'ଣ କରିବି? ଏମିତି ବହୁତ ଆମକୁ ସବୁ ମୋ ପିଲା ସେ କଲିକତାରେ, ତାଙ୍କ ନାଁରେ ରେପ୍ କେସ୍। ସେ ଗାଡ଼ିରେ ଥିବେ ତ ରେପ୍ କେସ୍। ଘରକୁ ଆସିଲା କିନି ସେ ପିଲାଙ୍କ ନାଁରେ କେସ୍ ଦେଲା ଆଉ।
ସେଥିପାଇଁ ଆଉ ଘରୁ ଡରିକି ଆସୁନାହାନ୍ତି?
ହଁ, ସେ ଆଉ ଯେତେବେଳେ ଆସିଲେ କେସ୍। ଆଉ ସେ ବାପା ମା କ'ଣ ଦେଖିବେ? ଆମେ ବୁଢ଼ା ବୁଢ଼ୀ ହେଇ ପଡ଼ିଛୁ। ମୋ ସ୍ତ୍ରୀ ସୁକାନ୍ତ ବେହେରା ପାରାଲିସିସ୍, ମୁଁ ହାର୍ଟ ପେସେଣ୍ଟ, ଆଉ ମୁଁ ଶ୍ୱାସ ଅଛି, ଡାଇବେଟିସ୍, ଆଉ ମୁଁ ତ ସେ ବଢ଼େ ନା। ପୁଲିସ ଆସିଲେ ମୁଁ ବି କିଛି ବଢ଼େ ନା।
ଗଲା ପରେ ବୋହୂ କଣ ଆଉ କାହା ସହିତ ସମ୍ପର୍କ ଏମିତି ଅଛନ୍ତି କି, ଆପଣ ଜାଣିଛନ୍ତି କି?
ନାଇଁ, କାହା ସାଙ୍ଗରେ ଅଛି ନ କହିପାରୁନୁ, କିନ୍ତୁ ଆମେ ଜାଣୁ ଯେ ଆସନ୍ତି ସେଠି, ସେମିତି ରୁହନ୍ତି। ସେମାନେ ପଠେଇଲେ ସେ ଆଜି ଦ୍ୱନ୍ଦ୍ୱ ସୃଷ୍ଟି କରେ। ସେମାନେ ସମ୍ପୃକ୍ତ, ସେମାନେ ଅଛନ୍ତି। ନାଇଁ, ମୁଁ ବାଡ଼ିକୁ ମୁଁ ହାର୍ଟ ବାଲା ମୋତେ ପେଲି ପାଲି ଦବ, ମୁଁ ବାଡ଼ା ମୋତେ ବାଡ଼ା ବାଡ଼ି କରେ ନା। ନାଇଁ, ମୋତେ କେହି ବାଡ଼େଇ ନାହାନ୍ତି। ସେଇ ଶାଶୁକୁ, ଶାଶୁ ବା ଘରେ ରୁହେ, ଶାଶୁ ପ୍ରେଜେଣ୍ଟ ଘରେ ରୁହେ। ସେ କ'ଣ କହିଲା ମାରିବେ। ସେ ପୁଲିସ ବାଲା ଆସିଥିଲେ, ଏ ଯୋଉ ଝଗଡ଼ା ହେଇଥିଲା ମଝିରେ ମାସକ ତଳେ, ପୁଲିସ ବାଲା ଆସିଥିଲେ। ମୁଁ ପୁଲିସ ମତେ ପଚାରିଲେ, ମୁଁ ତାଙ୍କ ମୁହଁକୁ ନେଇ କଥା କହୁଛି। ତାଙ୍କ ମା ଆସିଥିଲେ, ଖବର ହେଇଗଲା କି ଝଗଡ଼ା ହେଇଛି। ମା ବାପା ଦୌଡ଼ିକି ଆସିଲେ, ଗୋଡ଼ୁ ଚପଲ କାଢ଼ି ପୁରା ବାଁ ହାତକୁ ପାର କରିଦେଲେ। ପୁଲିସ ବାଲା ଧମକେଇଲେ, ଇଏ କ'ଣ, ଆମେ ଥବା ହାତ କନ୍ଦା ଚପଲ କାଇଁ ବାଡ଼େଇଲ? ମୁଁ ତ ଯେମିତି ଚପଲ କାଢ଼ି ଗୋଡ଼ ଗଲେ, ପୁଲିସ ଥାଉ ଥାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।